ରାଜ୍ୟ ନିବେଶକଙ୍କୁ ଫେରସ୍ତ କରାଯିବ ସାହାରା ଅର୍ଥ। କେନ୍ଦ୍ର ସରକାରଙ୍କ ତାଲିକା ଦେଲେ ରାଜ୍ୟ ସରକାର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ତାହା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଆମ ଓଡ଼ିଶା ଲୋକାଲ ହେଲ୍ପ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ। ଏହିଭଳି ଆପଣମାନେ ନୂଆ ନୂଆ ଭିଡ଼ିଓ ପାଇପାରିବେ। ସାହାରା ଗ୍ରୁପରେ ନିବେଶ କରିଥିବା ରାଜ୍ୟର ସମସ୍ତ ନିବେଶକଙ୍କୁ ଫେରସ୍ତ କରାଯିବ ସେମାନଙ୍କ ଅର୍ଥ। ଏନେଇ ରାଜ୍ୟ ସମବାୟ ପକ୍ଷରୁ କେନ୍ଦ୍ର ସମବାୟକୁ ଚିଠି ଲେଖାଯାଇଛି ଓ ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାର ସାହାରା ଗ୍ରୁପର ସମବାୟ ସମିତି ଅଧୀନରେ ନିବେଶକମାନେ ଟଙ୍କା ନିବେଶ କରିଥିଲେ। ମାତ୍ର ପରବର୍ତ୍ତୀ ସମୟରେ ସାହାରା କମ୍ପାନୀ ଦେବାଳିଆ ହେବା ପରେ ନିବେଶକଙ୍କ ପୁଞ୍ଜି ଅଟକି ରହିଥିଲା। ଏହି ମାମଲାରେ ଦୀର୍ଘ ବର୍ଷ ଧରି ସୁପ୍ରିମକୋର୍ଟ ବିଚାରାଧୀନ ହେଲା ବେଳେ କମ୍ପାନୀର ମାଲିକ ସୁବ୍ରତ ରାୟଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ତେବେ ନିକଟରେ କେନ୍ଦ୍ର ସରକାର ଟଙ୍କା ଫେରସ୍ତ ପାଇଁ ପଦକ୍ଷେପ ଗ୍ରହଣ କରିଥିଲେ। ରାଜ୍ୟରେ 4600 କୋଟି ଟଙ୍କା ନିବେଶ କରାଯାଇଥିଲା। ଏହି ରାଜ୍ୟ ସମବାୟ ପକ୍ଷରୁ ସୂଚନା ମିଳିଛି। ନିବେଶକ କିପରି ଅର୍ଥ ଫେରସ୍ତ ପାଇପାରିବେ? ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରତି ଜିଲ୍ଲାରେ ରିପୋର୍ଟ ପ୍ରଦାନ କରା ରିପୋର୍ଟକୁ ପ୍ରସ୍ତୁତ କରାଯାଇ କେଉଁ ଜିଲ୍ଲାର କେଉଁ ନିବେଶକ କେତେ ଟଙ୍କା ପାଇବେ, ତାହାର ଏକ ବିସ୍ତୃତ ରିପୋର୍ଟ ପ୍ରଦାନ କରାଯାଇଛି। ଏହି ରିପୋର୍ଟକୁ ସମବାୟ ନିବନ୍ଧକଙ୍କ ପକ୍ଷରୁ ଉକ୍ତ ତାଲିକାକୁ କେନ୍ଦ୍ର ସମବାୟ ପକ୍ଷକୁ ହସ୍ତାନ୍ତର କରାଯିବ। ଉକ୍ତ ତାଲିକାକୁ ଯାଞ୍ଚ କରି ସମବାୟକୁ ବିଭାଗକୁ ସୂଚନା ମିଳିଲା ପରେ ନିବେଶକଙ୍କ ଅର୍ଥ ଫେରସ୍ତ କରାଯିବ। ତେବେ ନିବେଶକାରୀ ଯେତେ ଜମା ରାଶି କରିଥିଲେ ମଧ୍ୟ ସେମାନଙ୍କୁ 10,000 ଟଙ୍କା ପ୍ରଥମେ ପ୍ରଦାନ କରାଯିବ ଓ ସାହାରା ପୋର୍ଟାଲ ମାଧ୍ୟମରେ 10,000 କୋଟି ଲୋକଙ୍କୁ ଅର୍ଥ ଫେରସ୍ତ କରିବେ। ଏହି ଅର୍ଥ କ୍ଲାଇମ୍ କରିବା ପାଇଁ ସର୍ବପ୍ରଥମେ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ କରିଥିବା ଆବଶ୍ୟକ ଓ ନିବେଶକକାରୀମାନେ ଅର୍ଥ ଫେରସ୍ତ ପାଇଁ କେନ୍ଦ୍ର ସରକାରଙ୍କ ସାହାରା ରିଫଣ୍ଡ ପୋର୍ଟାଲରେ ସେମାନେ ଅନଲାଇନ୍ ଆପ୍ଲାଏ କରି ଟଙ୍କା ଫେରସ୍ତ ପାଇପାରିବେ। ଏହିଭଳି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଓଡ଼ିଶା ଲୋକାଲ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, ଗୋଟେ ଗୋଟେ କମେଣ୍ଟ ମଧ୍ୟ